ନିଶ୍ଚୟ ପ୍ରଶଂସନୀୟ। ତ ଆଗାମୀ ଆପଣମାନେ ଆଜିର ଏହି କାର୍ଯ୍ୟକ୍ରମରେ କିଛି କଥା ବି ଯେଉଁ କହିଛନ୍ତି, ରଖିଛନ୍ତି ଯେ ଆପଣମାନଙ୍କର ଯେଉଁ ସମସ୍ୟା ରହିଛି, ପେନସନ, ପ୍ରୋଟେକ୍ସନ ଆଉ ଇନ୍ସୁରାନ୍ସ, ଏ ତିନି କଥାକୁ ଆପଣମାନେ କହିଛନ୍ତି। ନିଶ୍ଚୟ ଆମର ବାକି ମନ୍ତ୍ରୀ ବି ଅଛନ୍ତି, ସାଂସଦ ବି ଅଛନ୍ତି, ବିଧାୟକମାନେ ବି ଅଛନ୍ତି। ଆମେ ନିଶ୍ଚୟ ସରକାରଙ୍କ ପାଖରେ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଏ ବିଷୟକୁ ରଖିବୁ, ଆଲୋଚନା କରିବୁ ଆପଣମାନଙ୍କର ସମସ୍ୟା ବିଷୟରେ ଏବଂ ଆଗାମୀ ଦିନରେ ଆର କେମିତି ସମାଧାନ ହେଇପାରିବ, ସେଥିପାଇଁ ଆମେ ନିଶ୍ଚୟ ଚେଷ୍ଟିତ ରହିବୁ। ତେଣୁ ଆଜି ଗୁଡ଼ାଏ ବକ୍ତା ବି ଅଛନ୍ତି, ଅନେକ ଲୋକ ବି ଅଛନ୍ତି, ସମୟ ବି ବହୁତ ହେଇଗଲାଣି, ଆପଣମାନେ ସମସ୍ତେ ଭୋକରେ ଥିବେ। ତେଣୁ ମୋର ବକ୍ତବ୍ୟକୁ ମୁଁ ଆଉ ଅଧିକା କରିବା ପାଇଁ ଚାହିଁବି ନାହିଁ। ତେଣୁ ମୁଁ ଶେଷରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍।